Good morning. ତ ଆଜି ଭିଡ଼ିଓଟା 5E ଅନୁଶୀଳନୀ ପରିମିତିର। ତ ମୁଁ ୟାର ପାର୍ଟ 1 ଭିଡ଼ିଓ ଛାଡ଼ି ଦେଇଥିଲି ଅଲରେଡ଼ି, ତ ଆଉ କେହି ଛାଡ଼ି ନଥିଲି ପାର୍ଟ 2 ଭିଡ଼ିଓ, ମାନେ 3 ନମ୍ବରରୁ। ତ 1, 2 ମୁଁ ଛାଡ଼ି ଦେଇଛି। ଏଇଟା ଅନୁଶୀଳନୀ 5Fର 3 ନମ୍ବର। 3 ନମ୍ବର ଦତ୍ତ ଅଛି। ଦେଖନ୍ତୁ, ରମ୍ବସର କ୍ଷେତ୍ରଫଳ ଦେଇଛି 400 840 ବର୍ଗମିଟର। ତ ଗୋଟିଏ କର୍ଣ୍ଣ ଦେଇଦେଇଛି 42 ମିଟର। ତାହେଲେ ଅନ୍ୟ କର୍ଣ୍ଣ ଆଉ ପରିସୀମା ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖନ୍ତୁ, ଯେତେବେଳେ ଆମ ପାଖରେ ଗୋଟେ କର୍ଣ୍ଣ ଅଛି ଆଉ କ୍ଷେତ୍ରଫଳ ଅଛି, ଆମେ ଆରାମସେ ଅନ୍ୟ କର୍ଣ୍ଣ କାଢ଼ିପାରିବା। କାହିଁକିନା ତାର କର୍ଣ୍ଣର ସୂତ୍ର ହେଉଛି କ'ଣ? କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଯଦି ଗୋଟେ କର୍ଣ୍ଣ ଦେଇଛି, ଅନ୍ୟ କର୍ଣ୍ଣକୁ ଆମେ ଏକ୍ସ ଧରିନେବା। ଦେଖନ୍ତୁ, ଅନ୍ୟ କର୍ଣ୍ଣଟିକୁ ମନେକର ଅନ୍ୟ କର୍ଣ୍ଣଟିକୁ ଆମେ ଏକ୍ସ ଧରିଲେ, ତ ଆମେ ତାର କ୍ଷେତ୍ରଫଳ ସୂତ୍ର ପକେଇଦେବା। ତ କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ଗୋଟେ ଅଛି 42 ମିଟର, ଆଉ ଗୋଟେ ଆମେ ନେଲେ ଏକ୍ସ। ଏକ୍ସ is equal କେତେ ହେଲା? 840 ବର୍ଗମିଟର ହେଇଗଲା। ତ ଏଇଟା ହେଉଛି ତାର କ୍ଷେତ୍ରଫଳ ସୂତ୍ର, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ is equal to କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ? 840 ବର୍ଗମିଟର। ତ that implies ଆମେ ଏଇଠି ଏକ୍ସ ବାହାର କରିଦେବା। ଏକ୍ସ is equal କେତେ ହେଇଯିବ? 840। ତ ଏଇଠି 2 ହରଣ ହେଇକି ଅଛି, ଆପଣଙ୍କୁ କହିଲେ ଗୁଣ ଯିବ। ତ 42 ଏପଟର ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରାଯିବ, 42 ମିଟର ହେଇଗଲା। ତ ଆମେ ୟାକୁ ସମାଧାନ କରିଦେବା। ତ ଏଇଟା କାଟିଦେଲେ କେତେ ଯିବ? 21। ତ 21 ଚଉ 84, ମାନେ ହେଲା କେତେ? 40। ସମାନ ହେଲା 40 ମିଟର। ତ ଅନ୍ୟ କର୍ଣ୍ଣଟା କେତେ ବାହାରି ପଡ଼ିଲା? 40 ମିଟର। ତ ସେ କହିଛି, ତ ଅନ୍ୟ କର୍ଣ୍ଣ ଆଉ କ'ଣ କହିଛି? ପରିସୀମା ବାହାର କରିବାକୁ। ଆମେ ପରିସୀମା ବାହାର କରିଦେବା। ତ ଏକ୍ସ ତ ଆମେ ଅନ୍ୟ ଗୋଟେ ମନେକର ଅନ୍ୟ କର୍ଣ୍ଣଟା ଏକ୍ସ ନେଇଛନ୍ତି। ତ ଆମେ ଯେତେବେଳେ ପରିସୀମା ବାହାର କରିଦେଲେ, ନା ସରି, ତାର ଗୋଟେ କର୍ଣ୍ଣ ବାହାରି ପଡ଼ିଲା, ଆମେ ଏବେ ତାର ପରିସୀମା ବାହାର କରିଦେବା। ତ ପରିସୀମା ବାହାର କରିବା ପାଇଁ ଆମକୁ କ'ଣ ଆବଶ୍ୟକ ଅଛି? ପରିସୀମା ବାହାର କରିବା ପାଇଁ ଆମକୁ ତାର ବାହୁର ଆବଶ୍ୟକତା ଅଛି। ତ ବାହୁର ସୂତ୍ର ହେଉଛି, ଦେଖିଦିଅନ୍ତୁ, ବାହୁ is equal କେତେ? ବାହୁ is equal to half into କର୍ଣ୍ଣଦ୍ୱୟର ବର୍ଗର ସମଷ୍ଟି, ମାନେ ଏକ୍ସ ଧର ଏଇଠି ଗୋଟେ କର୍ଣ୍ଣ କେତେ ଦେଇଛି? 42 ମିଟର। 42ର ସ୍କୋୟାର ପ୍ଲସ୍ 40ର ସ୍କୋୟାର ସମାନ ମିଟର ହେବ। ସମାନ ଦେଖିଦିଅନ୍ତୁ, ହାଫ୍ ଇଣ୍ଟୁ, ତ ଆମେ ୟାର କାଢ଼ିଦେବା। ଏଇଟା 42ର ବର୍ଗମୂଳ ମାନେ ଗୁଣିଦେବା ଦୁଇଥର। 42 ଗୁଣି ଦେଲେ କେତେ ହେଇଯିବ? 1764 ପ୍ଲସ୍ 40ର 40 ଗୁଣି ଦେଲେ କେତେ? 1600। ରୁଟ୍ ଓଭର କାଟିଦେବା, ସମାନ କେତେ ହେଇଯିବ? ତ ହାଫ୍ ଇଣ୍ଟୁ, ତ ୟାକୁ ମିଶାଇଦେବା, ତ 16 17, ଏଇଟା ହେଉଛି 1764, 3364 ହେଲା। ତ 64 ସମାନ ଇଜିକାଲ କାଟିଦେବା, ହାଫ୍ ଇଣ୍ଟୁ 58 ମିଟର। ତ ଏଠୁ କାଟିଦେଲେ କେତେ ହେଇଯିବ? 29 ମିଟର ହେଇଗଲା। ଅର୍ଥାৎ ଏହାର ବାହୁଟା କେତେ ହେଲା? 29 ମିଟର। ଖାଲି କିଛି ନାହିଁ, ଆମେ ତା ସୂତ୍ର ପକେଇ ବାହାର କରିଦେଲେ। ବାହୁ is equal to half into କର୍ଣ୍ଣଦ୍ୱୟର ବର୍ଗର ସମଷ୍ଟି ସମାନ ହାଫ୍ ଇଣ୍ଟୁ କର୍ଣ୍ଣ କେତେ ଗୋଟେ ଦେଇଛି, ମାନେ 42 ଅଛି, ତ ଆଉ ଗୋଟେ ଆମେ 40 ବାହାର କରିଛନ୍ତି। ତ 42ର ବର୍ଗ ପ୍ଲସ୍ 40ର ବର୍ଗର ରୁଟ୍ ଓଭର ସମାନ 1764 ପ୍ଲସ୍ 16ର ରୁଟ୍ ଓଭର। ତ ହେଲା କେତେ? 3364ର ମାନେ ରୁଟ୍ ଓଭର ସମାନ ହେଇଗଲା 58 ମିଟର। 58 ଆମେ କାଟିଦେଲା, 29 ମିଟର ହେଇଗଲା। ବାହୁ ଗୋଟେ ବାହାରି ପଡ଼ିଲା। ରମ୍ବସର ଚାରିଟା ବାହୁ ପରସ୍ପର ସମାନ। ତ ୟା ପୂର୍ବ ଭିଡ଼ିଓରେ ମୁଁ କହିସାରିଛି। ତ ରମ୍ବସର ଯେହେତୁ ବାହୁ ବାହାରି ପଡ଼ିଲା, ତ ପରିସୀମା କେତେ ହେବ? 4 ଗୁଣର ବାହୁ। ପରିସୀମା ସମାନ କେତେ ହେବ? 4 ଗୁଣନ 29 ମିଟର ସମାନ ହେଇଯିବ। ତା 4 9 36ରୁ 6 ନେଲା 3, 4 2 8, 3 11, 116 ମିଟର। ଅର୍ଥାତ୍ ୟାର ପରିସୀମା ହେଇଯିବ 116 ମିଟର। ତ ଦେଖିଦିଅନ୍ତୁ, ରମ୍ବସର କ୍ଷେତ୍ରଫଳ ଦେଇଛି, ଗୋଟେ ବାହୁ ଗୋଟେ କର୍ଣ୍ଣ ଦେଇଛି। ଆମେ ଅନ୍ୟ କର୍ଣ୍ଣ କାଢ଼ିବା ପାଇଁ ଅନ୍ୟ କର୍ଣ୍ଣଟାକୁ ମୁଁ ଏକ୍ସ ନେଲି। ତ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ସୂତ୍ର ପକେଇଲି ଆଉ କ୍ଷେତ୍ରଫଳ ଲେଖିଲି। ତାପରେ ଏକ୍ସ ସମାଧାନ କରିଦେବା, 40 ମିଟର ବାହାରିବ। ତ ଦୁଇଟା କର୍ଣ୍ଣ ଆମେ ପାଇଗଲେ, ତ ବାହୁ ବାହାର କରିଦେବା। ବାହୁ ବାହାର କଲା ପରେ ତ ତାର ପରିସୀମା ସୂତ୍ର ହେଉଛି 4 ଗୁଣ ବାହୁ ହେବ, କାହିଁକିନା ଯେହେତୁ ଚାରିଟା ବାହୁ ତାର ପରସ୍ପର ସମାନ। ଠିକ ଅଛି। ତାପରେ ଦେଖନ୍ତୁ, 3 ନମ୍ବରଟା ଦେଖନ୍ତୁ, 3 ସରି 4 ନମ୍ବରଟା। ତ 4 ନମ୍ବରଟା କ'ଣ ଦେଇଛି? ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣର 3 ଗୁଣ ହେଲେ କ୍ଷେତ୍ରଫଳ ଦେଇଦେଇଛି 1944 ବର୍ଗ ମିଟର ହେଲେ ତ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସ୍ଥିର କର। ତ ଦେଖନ୍ତୁ, ଆମେ ଏଠି ଗୋଟେ କର୍ଣ୍ଣ ଯେହେତୁ ଅନ୍ୟ କର୍ଣ୍ଣର 3 ଗୁଣ, ତ ଗୋଟେ କର୍ଣ୍ଣକୁ ମନେକର ଏକ୍ସ ଧରିନେବା। ତ ଦେଖନ୍ତୁ, ଗୋଟେ କର୍ଣ୍ଣକୁ ଯଦି ଆମେ ଗୋଟିଏ କର୍ଣ୍ଣ ଏକ୍ସ ହେଲେ ଅନ୍ୟଟି କେତେ ହେବ? ଅନ୍ୟଟି 3x ହେବ, କାହିଁକିନା 3 ଗୁଣ।
ତ ଗୋଟେ ଯଦି ଏକ୍ସ ହେଲା, ଅନ୍ୟଟା ହେଲା 3x। ତ ଆମେ କର୍ଣ୍ଣଦ୍ୱୟର କ୍ଷେତ୍ରଫଳ ସୂତ୍ର ପକାଇଦେବା, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ x into 3x is equal to କେତେ ହେଇଯିବ? କ୍ଷେତ୍ରଫଳ କେତେ ଅଛି? 1944 ବର୍ଗ ମିଟର, 1944 ବର୍ଗ ମିଟର। ତ ଏଠି ଆସାନ ସହଜରେ ବାହାରିଯିବ, ଆଉ କିଛି ନାହିଁ। ତ ଖାଲି ଏଠି ସମାଧାନ କରିକି ଯଦି ଆମେ ଏକ୍ସ ପାଇଗଲେ, ଉତ୍ତର ପାଇଗଲେ। ତ that implies, ତ ଦେଖିଦିଅନ୍ତୁ ଏଠି 3x x ଗୁଣିଲେ 3x square, 3x square ସମାନ କେତେ ହେଇଯିବ? ଏ ଦୁଇଟା ସେପଟକୁ ନେଇକି ଗୁଣିଦେବା, ଏଠି ହରଣ ହେଇକି ଅଛି। ତ 1944 ଗୁଣନ 2, ଏ ତ ତିନିଟା ଏପଟକୁ ନେଇକି ହରିଦେବା, ତ ହରଣ 3, ତ ତିନିର ହରି ଦିଅନ୍ତୁ। ତ 318, 312, 3 ଅଷ୍ଟା 24 ସମାନ ହେଲେ କେତେ? 648 ଗୁଣନ 2। That implies x is equal to କେତେ ହେବ? X is equal to ହେବ 648 ଗୁଣନ 2। ତ ଏତିକି ୟାର ବର୍ଗମୂଳ ବାହାର କରିଦେଲେ ଆମେ କର୍ଣ୍ଣ ପାଇଗଲେ। ତ ଦୁଇଟା ଯାକ କର୍ଣ୍ଣ ଆମେ ଅତି ସହଜରେ ପାଇଯିବା। ତ 648 କାଟି ଦିଅନ୍ତୁ, 648କୁ 2 କରିଦିଅନ୍ତୁ, 3, ଠିକ୍ ଅଛି, 3 2 4, 2 ପକାଇ ଦିଅନ୍ତୁ, 2 2 2 12, 2 2 4, ତ 2 ପକାଇ ଦିଅନ୍ତୁ, ତ 81, 3 ପକାଇ ଦିଅନ୍ତୁ, 27 3 81, 3 9 3 27, 3 3 9, ତାହେଲେ ତିନିଟା, ହଁ ଠିକ୍ ଅଛି, 3 3 9, 27 3 81, ତ ଠିକ୍ ଅଛି, ଚାରିଟା 3, ତିନିଟା 2 ସମାନ ହେଇଗଲା କେତେ? ରୁଟ୍ ଓଭର ଅଫ୍, ତ 1 2 3, ଇଏ ଗୋଟେ 2 ଅଛି, 4, ଇଏ ଚାରିଟା 3, 3 ଗୁଣନ 3 ଗୁଣନ 3 ଗୁଣନ 3 ସମାନ ଦୁଇ ଦୁଇଟା ନେଇଯାଆନ୍ତୁ। ସମାନ କେତେ ହେଇଗଲା? 2 ଗୁଣନ 2, 2 2 4, 3 12, 3 36। ତାହେଲେ ଗୋଟେ କର୍ଣ୍ଣ କେତେ ହେଲା? 36, 36 ମିଟର ହେଲେ ଏଇଟା ହେଲା କେତେ? 36 ମିଟର। ତ ଅନ୍ୟ କର୍ଣ୍ଣଟି କେତେ ହେବ? ଅନ୍ୟ କର୍ଣ୍ଣଟି 3 ଗୁଣ 36 ଗୁଣନ 3, 318 8 ନେଲା 3 3 9 10, 108 ମିଟର ହେଇଗଲା। ତ ଗୋଟେ କର୍ଣ୍ଣ ଦେଇଛି, ଗୋଟେ କର୍ଣ୍ଣ ଅନ୍ୟ କର୍ଣ୍ଣର 3 ଗୁଣ ହେଲେ ତ ଦୁଇଟା ଯାକ ସ୍ଥିର କର, ଠିକ ଅଛି। ତାପରେ 5 ନମ୍ବର ଦେଖିବା। ଦେଖନ୍ତୁ 5 ନମ୍ବରଟା, ତ 5 ନମ୍ବର ଦେଇଛି ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି, ତ 648 √3 ବର୍ଗ ମିଟର। ତ ଗୋଟିଏ କୋଣ ଦେଇଛି 60 ଡିଗ୍ରୀ ହେଲେ ତ କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖନ୍ତୁ ଏଇଟା ଯଦି 60 ଡିଗ୍ରୀ ହେଉଛି, ଏଇଟା ହେଉଛି କ୍ଷୁଦ୍ରତମ କର୍ଣ୍ଣ ହେବ। ତ ସେ କହିଛି ୟାର କ୍ଷୁଦ୍ରତମ କର୍ଣ୍ଣ କେତେ ହେବ। ତ ଫାର୍ଷ୍ଟ ଦେଖନ୍ତୁ, ଯେହେତୁ ରମ୍ବସର ଚାରିଟା ଯାକ ବାହୁ ସମାନ, ମାନେ ଚାରିଟା ବାହୁ ପରସ୍ପର ସମାନ, ତ ଆଉ ୟାର କର୍ଣ୍ଣ ଦୁଇଟା ଏକୁ ସମାନ ଦୁଇ ଭାଗରେ ପରିଣତ କରେ।
ମମତା ବି ପଢୁଥିଲା।
ତ ଦେଖିଦିଅନ୍ତୁ, ଯଦି ସମାନ ଦୁଇ ଭାଗ କରୁଛି, ଏଇଟା ଯଦି 60 ହେବ, ଏଇଟା ମିଶିକି କେତେ ହେବ?
120।
120। ଯେହେତୁ ଏଇଟା ସମାନ ଦୁଇ ଭାଗ, ତ ଏଇ ଦୁଇଟା ବାହୁ ସମାନ, ତ ଏଇ କୋଣ ଦୁଇଟା ସମାନ। ଚିନ୍ତା କରନ୍ତୁ, ଏଇଟା ଯଦି 60 ଡିଗ୍ରୀ ହେଲା, ତ ଏଇ ବାହୁ ଦୁଇଟା ପର ଏଇ ତ୍ରିଭୁଜର ABC ର ତ୍ରିଭୁଜର ଯଦି ଏଇ ବାହୁ ଦୁଇଟା ସମାନ ହେଲା, ଏଇ କୋଣ ଦୁଇଟା ସମାନ ହେବ। ଆଉ ଯଦି ଏଇ କୋଣଟା 60 ହେଲା, ଏଇଟା ସେଇ 60 60 ହେବ, କାହିଁକି ତିନିଟା ମିଶିକି 180 ଡିଗ୍ରୀ। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେବ। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲେ ଏଇଟା ବି ଗୋଟେ ସମବାହୁ ତ୍ରିଭୁଜ ହେବ, କାହିଁକି ନା ରମ୍ବସର କର୍ଣ୍ଣ ଦୁଇଟା ସମାନ ଦୁଇ ଭାଗ ଦୁଇଟା ତ୍ରିଭୁଜ ପରିଣତ କରେ। ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ଯଦି 60 ହେଉଛି, ତ ରମ୍ବସର ଯେହେତୁ ଏଇ ବାହୁ ଏଇ ବାହୁ ସମାନ, କାହିଁକିନା ଚାରିଟା ବାହୁ ସମାନ, ତ ଏଇ କୋଣ ଦୁଇଟା ପରସ୍ପର ସମାନ, ଏଇ କୋଣ ଦୁଇଟା ମିଶିକି 120 ଆଉ ଦୁଇଟା ସମାନ, ତାହେଲେ ଏଇଟା କେତେ ହେବ? 60 60। ତ ଏଇ କ୍ଷେତ୍ରରେ କ'ଣ ହେବ? ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା √3 by 4 into a square, √3 by 4 into a square। ତ ଏଇଠି ଦେଖି ଦିଅନ୍ତୁ, ତ ୟାର କ୍ଷେତ୍ରଫଳ ଯଦି ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ କେତେ? √3 by 4 into a square ହେଲା, ତ ଏଇ ସମ୍ପୂର୍ଣ୍ଣ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଯେହେତୁ ଦୁଇଟା ସମାନ ତ୍ରିଭୁଜରେ ପରିଣତ କରୁଛି, ତ ୟାର କ୍ଷେତ୍ରଫଳ ଗୁଣନ 2, ତ ସମାନ କେତେ ହେଇଯିବ? ତାହେଲେ ଦେଖିଦିଅନ୍ତୁ, ABCD ରମ୍ବସର କ୍ଷେତ୍ରଫଳ ସମାନ କେତେ ହେଲା?
ପିତା
√3 by the 2 into 2 into √3 by 4 into a square is equal କେତେ ଦେଇଛି ରମ୍ବସର କ୍ଷେତ୍ରଫଳ? 648 √3 ବର୍ଗ ମିଟର, ଏତିକି ଅଛି। ତ that implies ଆମେ ଯଦି ଏଠି କାଢ଼ି ସମାଧାନ କରିବା, ତ କେତେ ହେଇଯିବ? ତ ଚାରିଟା ଏପଟେ ଯାଇ ଗୁଣନ ହେଇଯିବ, ଦୁଇଟା ଏପଟେ ଆସିକି ହରଣ ହେଇଯିବ, ତ √3 ବି ଏପଟେ ପଳେଇ ଆସିବ। ତ ଠିକ୍ ଅଛି, ଦେଖନ୍ତୁ, ଏ ସ୍କୋୟାର is equal to 648 into √3 ବିଭକ୍ତ, ତ ଏଇଟା ଚାରିଟା ଗୁଣନ 4 ବିଭକ୍ତ 2 ଇଣ୍ଟୁ √3। ଏଇଟା ଦୁଇଟା ଉପରେ ଅଛି, ଏପଟେ ତଳେ ଆସିକି ହରଣ ହେଲା। ଏଇଟା ହିଁ କେବଳ ସମୀକରଣ ନିୟମ ଅନୁସାରେ, ଆଉ କିଛି ନାହିଁ। ତ କାଟି ଦିଅନ୍ତୁ, √3 √3 ତ କଟିଗଲା, 2 ଦୁଣେ 4, ତ ଏଇଟା ଗୁଣି ଦିଅନ୍ତୁ ୟା ସହିତ, 2 2 ଅଷ୍ଟା 16 6 ନେଲା 1, 2 4 8 1 9, 2 12, 1296। That implies A is equal to କେତେ ହେଇଯିବ?
1296ର ରୁଟ୍ ଓଭର ସମାନ ହେଇଯିବ କେତେ? 36 ମିଟର ହେଇଗଲା। ତ ଏ କିଏ? ଏ ହେଉଛି ଏଟା ବି ସେଇ ଏ, ଏଟା ବି ଇଏ, ଏ ଇଏ ଇଏ, ଇଏ ବି ଏ। ତ ଆଉ ଗୋଟେ ଦେଖନ୍ତୁ, ଯେହେତୁ ଏଟା ଗୋଟେ ସମବାହୁ ତ୍ରିଭୁଜ ହେଇଯାଇଛି, ତ ଏଟା ବି ସେଇ ସମାନ ଏ ସହିତ ସମାନ, ୟାର ଗୋଟେ ବାହୁ ସହିତ ଇଏ ସମାନ, ତେଣୁ ତାର କେତେ ହେଇଯିବ? 36 ମିଟର। ଅତଏବ କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ,
ସହର ବିକ୍ରି ହେଉଥିବା
କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ ହେଲା?
ସହରର
କର୍ଣ୍ଣର ଦୈର୍ଘ୍ୟ 36 ମିଟର। କିନ୍ତୁ ଏଇ ଚିତ୍ରଟା ଆପଣ କରିଥିବେ ତ ଆନ୍ସର ସାଇଡ୍ରେ, ତ ଏଠି ଯଦି କାଢ଼ିଦେବେ, ଲେଖିଦେବେ ଏଠି ଯଦି ଏଠି ଆହୁରି ଭଲ ହବ। ତ୍ରିଭୁଜ ଏବିସି, ତ୍ରିଭୁଜ ଏବିସି is equal to ଏକ ସମବାହୁ ତ୍ରିଭୁଜ, ତେଣୁ ତ୍ରିଭୁଜ AB is equal to BC is equal to AC।
ଥିବା କାଗଜ ଖବରକାଗଜ ଖବର
AC କିଏ? AC is equal to AC ରମ୍ବସର କର୍ଣ୍ଣ, କ୍ଷୁଦ୍ରତମ କର୍ଣ୍ଣ ଅଟେ।
କାଗଜ।
ହେଇଗଲା, ଧନ୍ୟବାଦ। ତ 6 ନମ୍ବରଟା ଦେଖିବା। 6 ନମ୍ବରଟା, 5 6 ନମ୍ବରଟା ଦେଖନ୍ତୁ। ତ ଗୋଟେ ରମ୍ବସର ସେ କ'ଣ କହିଛି? ତ ଗୋଟେ କର୍ଣ୍ଣ ତାର ବାହୁ ସହିତ ସମାନ ହେଲେ ପରିସୀମା ଦେଇଛି 48 ସେଣ୍ଟିମିଟର, ହେଲେ କ୍ଷେତ୍ରଫଳ କେତେ ହେବ? ତ ଦେଖନ୍ତୁ, ଯଦି ଗୋଟେ ରମ୍ବସର କର୍ଣ୍ଣ ତାର ବାହୁ ସହିତ ସମାନ ହୁଏ, ଧର ଏଇଟା ଏ ବି ସି ରେ ସି ଡି ରେ ଏସି ଯଦି ଏଇଟା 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 ଏଇଟା, ତ ଗୋଟେ କର୍ଣ୍ଣ ୟାର ବାହୁ ସହିତ ସମାନ ହେଲା। ତ ସେ କହିଛି ତାର ପରିସୀମା 48। 48 ହେଲେ ଯେହେତୁ ରମ୍ବସର ବାହୁ ପରିସୀମା is equal 48, ବାହୁ is equal କେତେ ହେବ? ବାହୁ is equal to କେତେ ହେଇଯିବ? ତ 48 ହରଣ 4 ସମାନ ହେଇଯିବ କେତେ? 12 ମିଟର। ତ ତାର କେତେ ହେଇଗଲା? ଏଟା 12, ତ ଏଟା ବି 12 ହେଇଗଲା, ତ ଏଟା 12 ହେଇଗଲା, ତ ଏଟା 12 ହେଇଗଲା, ତ ଏଟା ବି 12 ହବ। ତାର କାହିଁକି ନା ଦତ୍ତ ଅଛି ଗୋଟେ କର୍ଣ୍ଣ ତାର ବାହୁ ସହିତ ସମାନ। ତ ତେବେ ଯେହେତୁ ରମ୍ବସର ଚାରିଟା ମାନେ ବାହୁ ପରସ୍ପର ସମାନ, ତ ମୁଁ 4 ହରଣ ଦେଲି, ଗୋଟେ ବାହୁ ବାହାରିଲା। ତ ଠିକ ଅଛି। ତ ଏଇଟା ଦେଖନ୍ତୁ, 12 12 12 ହେଲା। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ତ ୟାର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ? ତ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସମାନ କେତେ ହେଇଯିବ? √3/4 into A square। ତ ଏଇଟା ହେଇଯିବ। ସେ ଯେହେତୁ କହିଛି ଯେ ପୁରା ଚିତ୍ରଟାର କ୍ଷେତ୍ରଫଳ ବାହାର କର, ତାହେଲେ ପୁରା ଚିତ୍ରର କ୍ଷେତ୍ରଫଳ କେତେ ହେଇଯିବ? ତ ୟା ଦେହରେ 2 ଗୁଣା ଯିବ, କାହିଁକି ଯେହେତୁ ସମାନ ଦୁଇଟା ତ୍ରିଭୁଜରେ ପରିଣତ କରୁଛି ତାର କର୍ଣ୍ଣ, ରମ୍ବସର କର୍ଣ୍ଣ ରମ୍ବସକୁ ସମାନ ଦୁଇଟା ତ୍ରିଭୁଜରେ ପରିଣତ କରେ। ତ ତାର କ୍ଷେତ୍ରଫଳ କେତେ ହେଇଯିବ? ତ ଏ ବି ସି ଡି ର ରମ୍ବସ, ଏ ବି ସି ଡି ର କ୍ଷେତ୍ରଫଳ, ସି ଡି ର କ୍ଷେତ୍ରଫଳ ସମାନ କେତେ ହେଇଯିବ? ଦେଖନ୍ତୁ, ରମ୍ବସ ଏ ବି ସି ଡି ର କ୍ଷେତ୍ରଫଳ କେତେ ହେବ? 2 ଗୁଣନ √3/4 into A square ହେଲା।
ପଟାକୁ ପଡୁଥିଲା।
ଏ ତ କେତେ ଅଛି? ଏ ତ 12। ତ ଠିକ ଅଛି, 2 ଗୁଣନ √3/4 into 12 into 12, 12ର ବର୍ଗ ଯେହେତୁ ଦେଇଛି, ଏ ସ୍କୋୟାର ସମାନ କେତେ ହେଇଯିବ?
ଥିଲା ପଡୁଥିଲା। ଦିନ ଦିନ ପଡୁଥିବା ପଟାକୁ ପଡୁଥିଲା। ତ ପଡୁଥିଲା, କେତେ ଦିନ ଲାଗିବ?
2 ଦୁଣେ 4, 2 ଶୁ 12 ହେଇଗଲା। ତ 12 କେତେ ହେଲା? 72 √3। ଓକେ, ତା କ୍ଷେତ୍ରଫଳ ବାହାରି ପଡ଼ିଲା କେତେ? 72 √3 ବର୍ଗ ମିଟର। ଏଟା କିଛି ନାହିଁ, ଅତି ସହଜ ପ୍ରଶ୍ନଟା। ତ ପରିସୀମା ଦେଇଦେଇଛି 48 ସେଣ୍ଟିମିଟର, ବାହୁ କାଟିଦେବେ। ତ ଯେହେତୁ ସିଏ କହିଛି ଗୋଟେ କର୍ଣ୍ଣ ତାର ବାହୁ ସହିତ ସମାନ, ତ ଏଇଟାକୁ ମୁଁ 12 ନେଲି। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା, କାରଣ 12 12 12। ତ ୟାର କ୍ଷେତ୍ରଫଳ √3/4 into A square। ତ ସମାନ ଦେଖିଦିଅନ୍ତୁ, ରମ୍ବସର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ଏବିସି ତ୍ରିଭୁଜର କ୍ଷେତ୍ରଫଳ, କାହିଁକିନା ଯେହେତୁ ତ୍ରିଭୁଜ ଦୁଇଟା ସମାନ, ତ 2 ଗୁଣନ √3/4 into A square। ତ 2 into √3/4 into କାଟିଦେଲେ ଟୋଟାଲ ହେଲା କେତେ? 72 √3। ତ ତାପରେ ଦେଖନ୍ତୁ 7 ନମ୍ବରଟା। ତ 7 ନମ୍ବରଟା ଦେଖନ୍ତୁ, ଗୋଟେ ରମ୍ବସର ପରିସୀମା 16 ମିଟର ଅଛି। ତ ଗୋଟେ କର୍ଣ୍ଣ ଦେଇଛି 6 ମିଟର, ଅନ୍ୟ କର୍ଣ୍ଣଟି ନିର୍ଣ୍ଣୟ କର। ପରିସୀମା ଦେଇଛି, ଗୋଟେ କର୍ଣ୍ଣ ଦେଇଛି, ଆଉ ଅନ୍ୟ କର୍ଣ୍ଣଟା ଆଉ କ୍ଷେତ୍ରଫଳ ବାହାର କରିବା ପାଇଁ ଦେଇଛି। ତ ଦେଖନ୍ତୁ, ଯେହେତୁ ରମ୍ବସର ପରିସୀମା ଆମକୁ 16 ମିଟର ଦେଇଦେଇଛି, ଆମେ ତାର ବାହୁ ପାଇଯିବା। ତ ରମ୍ବସର ବାହୁ is କେତେ? 16 ମିଟର ବାଇ 4, କାହିଁକିନା ଯେହେତୁ ତାର ଚାରିଟା ବାହୁ ପରସ୍ପର ସମାନ, ତ ଆମେ 4 ମିଟର ପାଇଗଲେ ତାର ବାହୁ। ତ ଆମକୁ ଗୋଟେ କର୍ଣ୍ଣ ଅଛି ଯେହେତୁ, ଆମକୁ କ୍ଷେତ୍ରଫଳ କିମ୍ବା ବାହୁ ହେଲେ ଆମେ ଅନ୍ୟ କର୍ଣ୍ଣଟା ବାହାର କରିପାରିବା, ନହେଲେ ବାହାର କରିପାରିବା ନାହିଁ। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଠି ବାହୁର ସୂତ୍ର ପକାଉଛି। ବାହୁ is କେତେ? ହାଫ ଇଣ୍ଟୁ ତ ଗୋଟେ କର୍ଣ୍ଣ କ୍ଷେତ୍ରଫଳ ପ୍ଲସ୍ ଆଉ ଅନ୍ୟ କର୍ଣ୍ଣର କ୍ଷେତ୍ରଫଳ ରୁଟ୍ ଓଭର। ତ ଠିକ ଅଛି, ଆମେ ଗୋଟେ କାମ କରନ୍ତୁ, ଅନ୍ୟ କର୍ଣ୍ଣଟାକୁ ଧରି ଦିଅନ୍ତୁ, ଅନ୍ୟ କର୍ଣ୍ଣଟାକୁ ଏକ୍ସ ଧରି ଦିଅନ୍ତୁ। ଅନ୍ୟ କର୍ଣ୍ଣଟି ସମାନ ଏକ୍ସ ମିଟର। ତ ଏଠି ଦେଖନ୍ତୁ, ବାହୁ ସୂତ୍ର ପକାନ୍ତୁ। ବାହୁ is equal କେତେ ହେଇଯିବ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ବର୍ଗର ସମଷ୍ଟି ଗୋଟେ 6 ଦେଇଛି ଆଉ ଗୋଟେ ଏକ୍ସ ଦେଇଛି, ତ ରୁଟ୍ ଓଭର ଆମେ କାଟିଦେବା, ସମାନ କେତେ ହେଇଯିବ? ବାହୁଟା କେତେ? ତ 4 ମିଟର, ଯେହେତୁ ଆମେ ବାହୁ କାଟିଛନ୍ତି 4 ମିଟର, ତ that implies ଏଠି ଦେଖିଦିଅନ୍ତୁ, ତ ଦୁଇଟା ଏପଟକୁ ନେଇ ଗୁଣନ କରିଦେବା। ଦେଖନ୍ତୁ ରୁଟ୍ ଓଭର ତ x square plus 6 square ସମାନ କେତେ ହେଇଯିବ? ଏଠି 4 ଦୁନେ କେତେ ହେଇଗଲା? 8, 8 ମିଟର। That implies ତ ଏକ୍ସ ସ୍କୋୟାର, ତ ଏଇଟା ତଳକୁ କରିଦେଉଛି, ସୁବିଧା ହେବ, x square plus 6 square। ଏଠି ଯେହେତୁ ରୁଟ୍ ଓଭରଟା ଥିଲା, ଆରପଟକୁ ଚାଲିଗଲେ ଏଠି ସ୍କୋୟାର ହେଇଯିବ, ସମାନ 8 ମିଟରର ସ୍କୋୟାର ସମାନ ହେଲା 64 ବର୍ଗ ମିଟର, 64 ବର୍ଗ ମିଟର। ଓକେ, ତ ଏଠି ଅଛି 6ର ସ୍କୋୟାର, that implies କେତେ ହେଇଯିବ? ଏକ୍ସ ସ୍କୋୟାର, ଏଟା କେତେ ହେଲା? 36, 6ର ବର୍ଗ କେତେ ହେଇଯିବ? 36, 36 ମିଟର। ତ 36ଟାକୁ ଆରପଟକୁ ନେଇକି ଆମେ ଫେଡ଼ିଦେବା, 64 ବର୍ଗ ମିଟର, 64 ମିଟର ଫେଡ଼ାଣ 36 ମିଟର ସମାନ ହେଇଗଲା କେତେ? 64ରୁ 36 ଫେଡ଼ି ଦିଅନ୍ତୁ, ସମାନ ହେଲା କେତେ? 28 ମିଟର ହେଇଗଲା। ତ 28 metre, that implies x is equal କେତେ ହେଇଯିବ?
3 3।
ତ ରୁଟ୍ 28, କାହିଁକିନା ଏଠି ଯେହେତୁ ଏକ୍ସର ବର୍ଗ ଅଛି, ସେପଟକୁ ଗଲେ କେତେ ହେଇଯିବ? ରୁଟ୍ 28 ହେଇଯିବ। ତ ରୁଟ୍ 28 ହେଇଗଲେ କେତେ ହେଇଗଲା? ତ ଦେଖିଦିଅନ୍ତୁ ୟା ରୁଟ୍ ଓଭର କାଢ଼ିକି, 7 ଚଉ 28, 7 ଗୁଣନ 4 ର ରୁଟ୍ ଓଭର ସମାନ 2 ରୁଟ୍ 7,
2 8 2 6।
ଆରାମସେ ଆମେ ପାଇଯିବା। ତ ଦେଖିଦିଅନ୍ତୁ ଏଠି ଖାଲି x square plus 6 square to 8 metre ପକେଇଦେବା, ତ 8 ପକେଇଦେବା, ତାଠୁ ନେଇ ଏକ୍ସ ସ୍କୋୟାର ଇଜିକାଲ କେତେ? 6 6 36। ତ ଏପଟର ରୁଟ୍ ଓଭରଟା ଉଠିଗଲା, ଏପଟର ବର୍ଗ ହେଇଗଲା, ସମାନ ହେଇଗଲା କେତେ? 64, 64 ହେଇଗଲା। ତ ଆମେ ଏଠି ଦେଖନ୍ତୁ, ଏଟା 36 ଥିଲା, ପ୍ଲସ୍ ହେଇକି ଆରପଟକୁ ଚାଲିଗଲେ ମାଇନସ୍ କରିଦେବା, ସମାନ ହେଲା 28। ତ ଏକ୍ସ ଇଜିକାଲ କେତେ ହେଇଯିବ? 28ର ରୁଟ୍ ଓଭର, କାହିଁକିନା ଏକ୍ସର ସ୍କୋୟାର ଥିଲା, ଏକ୍ସ ସ୍କୋୟାର ଇଜିକାଲ ଟୁ 28, ତ ଏକ୍ସର ଏକ୍ସ ଇଜିକାଲ ଟୁ 28 ରୁଟ୍ ଓଭର ହେଇଗଲା, ସମାନ 7 ଗୁଣ 4 28 ସମାନ 2 ରୁଟ୍ 7। ଏଇଟା ହେଇଗଲା ଗୋଟେ କର୍ଣ୍ଣ। ଏକ୍ସ ଆମେ ଗୋଟେ କର୍ଣ୍ଣ ନେଇଥିଲେ, ଯେହେତୁ କର୍ଣ୍ଣ ହେଇଗଲା, ତ କ୍ଷେତ୍ରଫଳ ଆମେ ବାହାର କରିଦେବା ପୁଣି। କ୍ଷେତ୍ରଫଳ କେତେ ହେଇଯିବ? ସମାନ କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ 6 ଇଣ୍ଟୁ 2 ରୁଟ୍ 7 ସମାନ 2 3 କେତେ ହେଇଗଲା? 6, 2 3 6, ତ 3 ଦୁଣ କେତେ ହେଲା? 6, 6 ରୁଟ୍ 7 ୟାର କ୍ଷେତ୍ରଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ଅତି ସହଜ। ତ 6 ରୁଟ୍ 7 ହେଉଛି ୟାର କ୍ଷେତ୍ରଫଳ। Thank you. ତ ନେକ୍ସଟ ଭିଡ଼ିଓରେ ମୁଁ ପୁଣି ନେକ୍ସଟ ଅନୁଶୀଳନ ଛାଡ଼ିଦେବି। ଧନ୍ୟବାଦ।